ସମ୍ବଲପୁରରେ ହିନ୍ଦୁ ସମ୍ପ୍ରଦାୟ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣ ଓ ହତ୍ୟା ପ୍ରତିବାଦରେ ସୋମବାର ଗଜପତି ଜିଲ୍ଲା ମୋହନାରେ ବିଶାଳ ହିନ୍ଦୁ ସମାବେଶ ସହ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ସ୍ଥାନୀୟ ଶିବ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ପାଣ୍ଡା ଛକ, ବଜାର ଛକରେ ପଥପ୍ରାନ୍ତ ସଭା ପରେ ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଏପ୍ରିଲ 12 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ପାଇଁ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ପଥରମାଡ଼ ହୋଇଥିବା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ପଥରମାଡ଼ ଯୋଗୁଁ ହିନ୍ଦୁ ସମ୍ପ୍ରଦାୟର ଅନେକ ଲୋକ ଗୁରୁତର ଆହତ ହୋଇଥିବା ବେଳେ କିଛି ପୋଲିସ ଓ ସରକାରୀ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଏଥିସହ ବାଇକ୍ ଶୋଭାଯାତ୍ରାରେ ଯାଇଥିବା ଶତାଧିକ ବାଇକ୍ ମଧ୍ୟ ପୋଡ଼ି ଯାଇଥିଲେ। ଏଥିସହ ବାଇକ୍ ଶୋଭାଯାତ୍ରାରେ ଯାଇଥିବା ଶତାଧିକ ବାଇକ୍ ମଧ୍ୟ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଏହାପରେ 14 ତାରିଖ ଦିନ ହନୁମାନ ଜୟନ୍ତୀ ଦିନ ବିଳମ୍ବିତ ରାତିରେ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣା ପରେ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ସମଗ୍ର ହିନ୍ଦୁ ସମାଜ। ଘଟଣା ପରେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଆକ୍ରମଣର ଶିକାର ହୋଇଥିବା ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କୁ ଗିରଫ କରିବାରେ ଲାଗିଛି। ତେଣୁ ତୁରନ୍ତ ଆକ୍ରମଣକାରୀମାନଙ୍କୁ ଗିରଫ ସହ ସଂଖ୍ୟାଲଘୁ ତୁଷ୍ଟୀକରଣ ବନ୍ଦ କରାଯାଉ ବୋଲି ଦାବି କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ଏଥିସହ ମୋହନା ଅଞ୍ଚଳରେ ଗୋ ଚାଲାଣ ଓ ଗୋହତ୍ୟା ବୃଦ୍ଧି ପାଉଥିବା ବେଳେ ବେଆଇନ ଭାବେ ମସଜିଦ୍ ନିର୍ମାଣ ଚାଲିଛି। ପ୍ରବଳ ମାତ୍ରାରେ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଚାଲିଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ତେଣୁ ସରକାର ତଥା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ନେତୃତ୍ୱଧାରୀମାନେ। ଏ ସମ୍ପର୍କରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବିଡିଓ ରମାକାନ୍ତ ଚୌଧୁରୀ ଓ ଭାରପ୍ରାପ୍ତ ତହସିଲଦାର ହିମାଂଶୁ ଭୂଷଣ ପଲେଇଙ୍କୁ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ହିନ୍ଦୁ ସୁରକ୍ଷା ମଞ୍ଚର ବରିଷ୍ଠ କାର୍ଯ୍ୟକର୍ତ୍ତା ତରଣୀସେନ ଦାସ, ଅଶୋକ ରଣଜିତ, ପ୍ରଶାନ୍ତ ସୁବୁଦ୍ଧି, ବଙ୍ଗାଳୀ ଜାନି, ବାବୁଲା ସେଠୀ, ବାପୁନ ସୁଆର, ଜିତେନ୍ଦ୍ର ବେହେରା, କୈଳାସ ରଣଜିତଙ୍କ ସମେତ 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ସୁରକ୍ଷା ସମାଜ ତରଫରୁ ଯେଉଁ ରାଲି, ଆମର ଯେଉଁ ଶୋଭାଯାତ୍ରା ବାହାର କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ ହନୁମାନ ଜୟନ୍ତୀରେ ଯେଉଁ ସମ୍ବଲପୁରରେ ଆମର ହିନ୍ଦୁକୁ ହତ୍ୟା କରାଯାଇଛି, କିଛି ହିନ୍ଦୁକୁ ମାରପିଟ କରାଯାଇଛି, କିଛି ହିନ୍ଦୁକୁ ଜେଲରେ ଯେଉଁ ଭର୍ତ୍ତି କରାଯାଇଛି, ତାର ତଦନ୍ତ ହେଉ, ହିନ୍ଦୁ ନ୍ୟାୟ ପାଉ, ଜେଲରେ ଯେଉଁମାନେ ଅଛନ୍ତି ତୁରନ୍ତ ସେମାନଙ୍କୁ ବାହାର କରାଯାଉ। ଏବଂ ସ୍ଥାନୀୟ ମୁଦ୍ଦା ଆମର ଥିଲା ଯେଉଁ ମୋହନାରେ ବେଆଇନ ଭାବେ ଆମ ମସଜିଦ ନିର୍ମାଣ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ଗୋହତ୍ୟା ବନ୍ଦ ହେଉ। ଯେଉଁ ଗାଁ ଗାଁରେ ଯେଉଁ ମୁସଲମାନ ପଶିକି ଲୋକଙ୍କୁ ହଇରାଣ କରୁଛନ୍ତି, ମା ଭଉଣୀକି ଉଠେଇ ନିଆଯାଉଛି, ଧର୍ମାନ୍ତରୀକରଣ କରାଯାଉଛି, ତାହା ତୁରନ୍ତ ବନ୍ଦ କରାଯାଉ। ଏହା ଯଦି ସରକାର ମାଧ୍ୟମରେ ଯଦି ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ ଜାଗ୍ରତ ହୋଇ ହିନ୍ଦୁ ସମାଜ ନିଜ ଆଇନକୁ ହାତକୁ ନେଇ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ଜୟ ଶ୍ରୀରାମ।
ମୁଁ ତରଣୀସେନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର ସାମାଜିକ ସମରସତା ପ୍ରମୁଖ। ଆଜି ମୋହନା ଅଞ୍ଚଳରୁ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆମେ ସମସ୍ତେ ଏକାଠି ହେଇଥିଲୁ। ହିନ୍ଦୁ ସୁରକ୍ଷା ମଞ୍ଚ ଆମକୁ ଡାକିଥିଲେ। ମୁଖ୍ୟତଃ ସମ୍ବଲପୁରରେ ଗତ ହନୁମାନ ଜୟନ୍ତୀ ଅବସରରେ ହନୁମାନ ବାଇକ୍ ଶୋଭାଯାତ୍ରା ଯେଉଁ ଚାଲିଥିଲା, ତା ଉପରେ ପ୍ରାୟୋଜିତ ମାଧ୍ୟମରେ ଆତଙ୍କବାଦୀ ମୁସଲମାନମାନଙ୍କ ଦ୍ୱାରା ପଥର ଫିଙ୍ଗା, ଲୁହା ରଡ଼ରେ ପିଟିବା, ଖଣ୍ଡା ଭୁଜାଲି ଧରିକି ଆକ୍ରମଣ କରିବା ଯେଉଁ ରହିଲା, ସେଥିରେ ଶତାଧିକ ଆମର ହିନ୍ଦୁ ଶୋଭାଯାତ୍ରାକାରୀ ତଥା ପୋଲିସ ଉପରେ ବର୍ବରୋଚିତ ଆକ୍ରମଣ ହେଲା। ସେହି କାରଣକୁ ପୋଲିସ ଆଡ଼ୁ ଯେଉଁ ଏତଲା ଦିଆଗଲା, ପ୍ରଥମରୁ ପଥର ଫିଙ୍ଗା କେମିତି ହେଲା, ରାଲି କେଉଁଠି ଥିଲା, କେମିତି ଆରମ୍ଭ ହେଲା ଝଗଡ଼ା, ଏସବୁ କଥା ଯେଉଁ ପୋଲିସ ଦେଇଥିଲା, ସେ ପୋଲିସର ପ୍ରଥମ ବୟାନକୁ ମଧ୍ୟ ସରକାରୀ ଚାପରେ ଆଜି ପରିବର୍ତ୍ତନ କରିଦିଆଗଲା। ସେଠି 144 ଧାରା ଲାଗୁ କରାଗଲା, କର୍ଫ୍ୟୁ କରାଗଲା। ଏହି ଅବସରରେ ରାତି 11:30ରେ ଚନ୍ଦ୍ରମଣି ମିର୍ଦ୍ଧା ନାମକ ଜଣେ ଆଦିବାସୀ ଯୁବକକୁ ଆତଙ୍କବାଦୀ ସମ୍ବଲପୁରର ମୁସଲମାନମାନେ ପିଟି ପିଟି ହତ୍ୟା କରିଦେଲେ ଏବଂ ଦାମୋଦର କର ନାମକ ଜଣେ ହିନ୍ଦୁ ନେତାଙ୍କୁ ସେଠି ପିଟି ପିଟି ସେ ଅବଶେଷ ମରିନାହାନ୍ତି, ସେ ଆଜି ଶଯ୍ୟାଶାୟୀ। ଅନେକଙ୍କର ମୁଣ୍ଡ ଭାଙ୍ଗିଗଲା, ଅନେକ ଦୋକାନକୁ ଜାଳିଦେଲେ, ଅନେକ ବାଇକ୍କି ପୋଡ଼ିଦେଲେ। ତଥାପି ପ୍ରଶାସନ ଆଜି ଆମକୁ ସଂଖ୍ୟାଲଘୁ ତୁଷ୍ଟୀକରଣ ନାମରେ ଆଜି ଯେଉଁମାନେ ଆମ ଉପରେ ଆକ୍ରମଣ କଲେ, ସେମାନେ ତାଙ୍କର ଜୁଇଁ ପୁଅ ଭଳି ବୁଲିଲେ ଏବଂ ଯେଉଁମାନେ ମାଡ଼ ଖାଇଲେ ନିରୀହ ଲୋକମାନଙ୍କୁ ଆଜି ପୋଲିସ ଗିରଫ କରି କରି ନେଉଛନ୍ତି। ତେଣୁ ଆମେ ଆଜି ଆମର ହେଇଥିଲା ଦକ୍ଷିଣ ଓଡ଼ିଶା ବନ୍ଦ ପାଳନ କରାଯାଇଥିଲା। ପୂର୍ବ ଓଡ଼ିଶାରେ ଆଜି ଆମେ ସମଗ୍ର ବ୍ଲକ ସ୍ତରରେ ହିନ୍ଦୁ ସୁରକ୍ଷା ମଞ୍ଚ ସମଗ୍ର ହିନ୍ଦୁ ସମାଜ ନାଁରେ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ମାନନୀୟ ତହସିଲଦାରଙ୍କ ମାଧ୍ୟମରେ ଆମେ ଏହି ଦାବିପତ୍ର ପ୍ରଦାନ କଲୁ ଯେ ହିନ୍ଦୁମାନଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାନଯାଉ, ମୃତ ଚନ୍ଦ୍ରମଣି ମିର୍ଦ୍ଧାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଉପଯୁକ୍ତ କ୍ଷତିପୂରଣ ମିଳୁ, ଯେଉଁ ଦୋକାନୀମାନଙ୍କର ବାଇକ୍ ପୋଡ଼ି ହେଇଯାଇଛି, ଦୋକାନ ପୋଡ଼ି ହେଇଯାଇଛି, ସେମାନଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉ। ଏହି କଥାକୁ ମାନନୀୟ ତହସିଲଦାର ମହୋଦୟ ଆମ ପାଖରୁ ଦାବିପତ୍ର ଗ୍ରହଣ କଲେ ଏବଂ ଆଜି ବ୍ଲକରେ ଯେଉଁ ଆମେ ଦେଲୁ, ABDO ମହୋଦୟ ଆମର ଦାବିପତ୍ର ଗ୍ରହଣ କଲେ ଏବଂ ଆମର ଅଞ୍ଚଳବାସୀମାନଙ୍କ ପକ୍ଷରୁ ଆଜି ଯେଉଁ ଦାବି ଥିଲା ଯେ ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତରଣ କରାଯାଉଛି ଆଉ ବିଭିନ୍ନ ସ୍ଥାନରେ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।